ପୋଲ ଉପରୁ କେନାଲକୁ ଡେଇଁ ଯୁବତୀ ନିଖୋଜ। ଜଗତସିଂହପୁର ତିର୍ତ୍ତୋଲ ଥାନା ବାଲିପାଟଣା ନିକଟ ତାଳଦଣ୍ଡା କେନାଲକୁ ଡେଇଁ ନିଖୋଜ। କାରଣ ଅସ୍ପଷ୍ଟ। ଯୁବତୀଙ୍କୁ ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ। କାହାର ହେବ ନୂଆପଡ଼ା? 14 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ଷ୍ଟ୍ରଙ୍ଗ ରୁମ୍ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଉପନିର୍ବାଚନରେ 83.45% ମତଦାନ। 14ରେ ଭୋଟ ଗଣତି, ଆସିବ ରେଜଲ୍ଟ। ବିଜୟ ନେଇ ତିନି ପ୍ରମୁଖ ଦଳ ପ୍ରାର୍ଥୀଙ୍କ ଦମ୍ଭୋକ୍ତି। ପୀତବାସ ହତ୍ୟା ମାମଲା, ଜବତ ବନ୍ଧୁକ, ଗୁଳି ଓ ଖୋକାର ହେବ ବାଲାଷ୍ଟିକ୍ ଟେଷ୍ଟ। ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ଏସ୍ଏଫ୍ଏସ୍ଏଲ୍କୁ ପରୀକ୍ଷା ପାଇଁ ପଠାଗଲା। ସେପଟେ ଚିକିତ୍ସା ପାଇଁ ଆଜି ଅଭିଯୁକ୍ତ ସୁନୀଲକୁ ଏମ୍କେସିଜି ନେବ ପୋଲିସ। ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତି ଘାଣ୍ଟିବ ସିବିଆଇ। ଖୋଲିବ ସଂଗଠିତ ଅନ୍ତରାଜ୍ୟ କ୍ରାଇମ୍ ସିଣ୍ଡିକେଟ୍ର ମହାଗୁମର। ମୁଖ୍ୟମନ୍ତ୍ରୀଙ୍କ ସୁପାରିଶ ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସିବିଆଇ ତଦନ୍ତ ନେଇ ଜାରି ହୋଇଛି ବିଧିବଦ୍ଧ ବିଜ୍ଞପ୍ତି। ଦିଲ୍ଲୀ କାର ବ୍ଲାଷ୍ଟ ତନାଘନା। ପ୍ରାଥମିକ ରିପୋର୍ଟ ଅନୁସାରେ ଆତ୍ମଘାତୀ ନୁହେଁ, ଦୁର୍ଘଟଣା ଜନିତ ବିସ୍ଫୋରଣ। ତଦନ୍ତରେ ଏନ୍ଆଇଏକୁ ସହଯୋଗ କରୁଛି ଦିଲ୍ଲୀ ପୋଲିସ। ଏପର୍ଯ୍ୟନ୍ତ ପଞ୍ଝାକୁ ଆସିଲେଣି 6 ଡାକ୍ତର। ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ସିସିଏସ୍ ବୈଠକ। ବରଗଡ଼ ଧନୁଯାତ୍ରା ପାଇଁ ଆସନ୍ତା 15ରୁ କଳାକାର ଚୟନ ପ୍ରକ୍ରିୟା। 15ରୁ 17 ତାରିଖ ଯାଏଁ ହେବ କଳାକାର ଚୟନ। 15, 16 ତାରିଖରେ ବିଭିନ୍ନ ଚରିତ୍ର ଏବଂ 17ରେ ଚୟନ ହେବ କଂସ। ଧନୁଯାତ୍ରା କମିଟି ପକ୍ଷରୁ ଘୋଷଣା। ଆଜି ପ୍ରଥମାଷ୍ଟମୀ। ଶ୍ରୀମନ୍ଦିରରେ ପଢୁଆ ହେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମାମୁଘର ନିଆଳି ଶ୍ରୀ ମାଧବାନନ୍ଦଜୀଉ ମନ୍ଦିରରୁ ଆସୁଛି ପଢୁଆ ଭାର। ଏପଟେ ପ୍ରଥମାଷ୍ଟମୀରେ ପଢୁଆ ହେଉଛନ୍ତି ଘରର ଜ୍ୟେଷ୍ଠ। ଏଣ୍ଡୁରି ପିଠାରେ ମହକୁଛି ଘର।